ତମେ କେଉଁଠି ପଢ଼ାପଢ଼ି କରୁଛ ଆଉ ଏଇ ଲକଡାଉନ୍ ପିରିୟଡ଼ରେ ତମର ପାଠ କେମିତି କ'ଣ ଚାଲିଛି ଆଉ କ'ଣ ସବୁ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି?
ମୋ ନାଁ ସଂସ୍କୃତି ପତି। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମୁଗୋଳା ଜଗନ୍ନାଥ ପ୍ରସାଦରେ ପଢ଼ୁଛି। ଆଉ ଏବେ କୋଭିଡ଼-19 ପାଣ୍ଡେମିକ୍ ଚାଲୁଥିବାରୁ ସାରା ବିଶ୍ୱରେ ଆମର ବହୁତ ମାନେ ବହୁ ମାସ ଧରି ଲକଡାଉନ୍ ହେଇଯାଇଛି ଆମ ଭାରତବର୍ଷରେ, ଯାହାଦ୍ୱାରା କି ସବୁ ବ୍ୟବସ୍ଥା ଠପ୍ ହେଇଯାଇଛି, ଯାହାଦ୍ୱାରା କି ଶିକ୍ଷାନୁଷ୍ଠାନ କେତେ ସମୟ ଧରି ଠପ୍ ହେଇଯାଇଛି। ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଯଦିଓ ଆମର ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛି କି ଟିଚର୍ ମାନେ ଅନଲାଇନ୍ କ୍ଲାସ୍ କରିବେ, କିନ୍ତୁ କେତେକ ସ୍କୁଲରେ ଅନଲାଇନ୍ କ୍ଲାସ୍ ହେଉନି ଏବଂ କେତେକ ପିଲା ଅନଲାଇନ୍ କ୍ଲାସ୍ ପାଇଁ ମୋବାଇଲ ବ୍ୟବହାର କରିପାରୁନାହାନ୍ତି। ସେଥିପାଇଁ ସମସ୍ତଙ୍କ ପିଲାମାନଙ୍କ ପାଖରେ ମୋବାଇଲ ଆଭେଲେବୁଲ୍ ନାହିଁ। ଆଉ ଏଇ ଏବେ ଯେଉଁ ଲକଡାଉନ୍ ଚାଲିଛି, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ଆଉ ଆଜ୍ ଅ ଷ୍ଟୁଡ଼େଣ୍ଟ ଯାହା ବି ଆମର ପାଠପଢ଼ା ଅଛି, ଯାହା ବି ଆମ ପାଠ୍ୟକଷଟା ଅଛି, ତାହା ଆମର ପୂରଣ ହେଇପାରିବ ନାହିଁ। କାରଣ ମୁଁ ଏବେ ପଢ଼ୁଛି ନବମ ଶ୍ରେଣୀରେ। ଯଦି ନବମ ଶ୍ରେଣୀର ପାଠ ମୁଁ କଭର୍ କରିପାରୁନି, ଦଶମ ଶ୍ରେଣୀରେ ମୁଁ ତାହା ଭଲ ରେଜଲ୍ଟ ଦେଇପାରିବିନି। ତେଣୁ ଯଦି ତାହାକୁ ଆଖି ଦୃଷ୍ଟି ଆଗରେ ରଖି ଆମର CBSE କ'ଣ କରିଛି ନା 30% କମେଇ ଦେଇଛି, କିନ୍ତୁ 30% ଲେଟ୍ରେ କମେଇଲା। 30% ଯଦି କମଉଛି, ତାହେଲେ ସିଏ ଏଇଟା ବି କ୍ଲିୟର୍ କରିବାର ଅଛି କି ଦଶମରେ, କାରଣ ଆମର ନାଇନ୍ଥ ଟେନ୍ଥ ଲିଙ୍କ ରହୁଛି, ଦଶମକୁ ଆମକୁ କେମିତି ହେବ? ଆଉ ଏତେ ସବୁ ଭିତରେ ଯଦି ଆମର ପାଠପଢ଼ା, ଏତେ ସବୁ ଭିତରେ ଆମ ପାଠପଢ଼ା ବହୁତ ଆଫେକ୍ଟ କରୁଛି। ତେଣୁ ମୁଁ ସରକାରଙ୍କୁ ଏତିକି କହିବାକୁ ଚାହିଁବି ଯେ ଆମ ଶିକ୍ଷା ବ୍ୟବସ୍ଥା ଉପରେ ଟିକେ ଅଧିକ ଧ୍ୟାନ ଦିଅନ୍ତୁ, କାରଣ ଶିକ୍ଷା ହିଁ ହେଉଛି ଆଗାମୀ, ଶିକ୍ଷା ଦ୍ୱାରା ପିଲାମାନେ ଆଗାମୀ ଦୁନିଆର ନାଗରିକ ହେଇପାରିବେ। ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ। ସିଏ ମୋର ହୀରା, ସିଏ ମୋର ନୀଳା ସୁନା ଥାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ। ବାଛି ବାଛି ଆଦରିଛି ତୁଳସୀ ପତର, ଯିଏ ନେଇ ତୁଣ୍ଡେ ଦେଲା ହେଲା ସେ ଉଦ୍ଧାର। ବାଛି ବାଛି ଆଦରିଛି ତୁଳସୀ ପତର, ଯିଏ ନେଇ ତୁଣ୍ଡେ ଦେଲା ହେଲା ସେ ଉଦ୍ଧାର। ବାସ ଚନ୍ଦନରେ ବାସୁ ଥାଏ ଯିଏ ବାରମାସିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ। ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ। କଥା ଅଛି ଆପେ ମଲେ ଦେଖିବ ସରଗ, ନ ମରି ମୁଁ ସ୍ୱର୍ଗ ଦେଖେ ଏଇ ମୋ ଗରବ। କଥା ଅଛି ଆପେ ମଲେ ଦେଖିବ ସରଗ, ନ ମରି ମୁଁ ସ୍ୱର୍ଗ ଦେଖେ ଏଇ ମୋ ଗରବ। ବାର ମାସେ ଯିଏ ବେଶ ହେଉଥାଏ ଭଳି ଭଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ। ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ,